ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ରମ ଆମର ସତ୍ୟବାଦୀ ବ୍ଲକରେ ଅନୁଷ୍ଠିତ ହୋଇଥିଲା। 33 ନମ୍ବର ଜୋନ୍ର 8 ଗୋଟି ପଞ୍ଚାୟତର ଦାବି ସ୍ୱଚ୍ଛ ମାଧ୍ୟମରେ ଆମର ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ ଏକ 10 ଫର୍ଦ୍ଦ ବିଶିଷ୍ଟ ଦାବି ଉପସ୍ଥାପନ କରିଥିଲେ। ସେଥିରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଯେ 5T ସଚିବଙ୍କର ଦୃଷ୍ଟି ଆକର୍ଷଣ କରିଛୁ ସେ ଦାବିରେ ଯେ ଗୋପବନ୍ଧୁଙ୍କ ନାମରେ ପରିଚିତ ଏଇ 33 ନମ୍ବର ଜୋନ୍ ପୂର୍ବ ସତ୍ୟବାଦୀରେ କିଭଳି ଚାଷୀବହୁଳ ଅଞ୍ଚଳରେ ଚାଷୀମାନଙ୍କର ବଳକା ଶସ୍ୟ କିଭଳି ସୁଧାର ରୂପେ ବିକାଯାଇପାରିବ ବା ଚାଷୀମାନଙ୍କର ଉପାର୍ଜିତ ଶସ୍ୟକୁ କିଭଳି ବହୁଦିନ ପର୍ଯ୍ୟନ୍ତ ସାଇତି ରଖାଯିବ, ସେଥିପାଇଁ ଗୋଟିଏ ଶୀତଳ ଭଣ୍ଡାର, ଗୋପବନ୍ଧୁଙ୍କ ନାଁରେ ଗୋଟିଏ ଗୋପବନ୍ଧୁ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନା ସ୍ଥାପନ କରିବା ପାଇଁ ଦାବି କରିଥିଲୁ। ଆଉ ଗୋଟିଏ ଜାତୀୟ ସ୍ତରର ଗୋଟିଏ ବ୍ୟାଙ୍କ ନିର୍ମାଣ କରିବା ପାଇଁ ମଧ୍ୟ ଦାବି କରିଛୁ। ଆଉ ସରକାରଙ୍କର ସ୍ୱଜଳ ଧାରା ଯେଉଁ ଘରେ ଘରେ ପହଞ୍ଚିବ ଜଳ, ସେ ବ୍ୟବସ୍ଥାକୁ ଆଉ ଟିକେ ତ୍ୱରାନ୍ୱିତ କରି ସମସ୍ତଙ୍କ ନିକଟରେ କିଭଳି ଶୁଦ୍ଧ ପାନୀୟ ଜଳ ମିଳିପାରିବ, ସେ ପାଇଁ ବିବିଧ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଆମେ ଆମ ଦରଖାସ୍ତ ମାଧ୍ୟମରେ ଅନୁରୋଧ କରିଛୁ। ଦେଖାଯାଉ କେତେ ଦୂର ଆମର କାର୍ଯ୍ୟ ବା ଦାବି ସଫଳ ହେଉଛି, ତା ସମୟ କହିବ।
ଏଇ ଯେଉଁ କାଳିମାଡ଼ କରାଯାଇଛି, କେତେ ନିନ୍ଦା କରୁଛନ୍ତି?
ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଅଟେ। ଏହା ଗୋଟିଏ ମୋ ମତରେ ଏହା ଗୋଟେ ସୁକଳ୍ପିତ ଚିନ୍ତାଧାରା। ସେ ଯିଏ ବି ହେଉନା କାହିଁକି, ମୁଁ କାହାର ନାଁ ନ ନେବାକୁ ଚାହେଁ ନାହିଁ। ଆଜ୍ ଏ ସୋସିଆଲ ୱାର୍କର ମୁଁ ଏହା କହିବାକୁ ଚାହେଁ, ଏହା ସତ୍ୟବାଦୀ ଗୋଟିଏ ପବିତ୍ର ମାଟି, ଗୋଟିଏ ସ୍ୱାଭିମାନର ମାଟି, ଗୋଟିଏ ଇଜ୍ଜତ, ସତ୍ୟବାଦୀର ଇଜ୍ଜତ ସାରା ଓଡ଼ିଶାରେ ରହିଛି, ଯାହାକି ପୂର୍ବରେ ସତ୍ୟବାଦୀ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥିଲା। ଆଜି ଗୋଟେ ଖରାପ ମେସେଜ ସାରା ଓଡ଼ିଶାକୁ ଯାଇଛି, ଯେଉଁଥିପାଇଁ ଆମ ସ୍ୱଚ୍ଛ ଅନୁଷ୍ଠାନ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଏହାକୁ କୌଣସି ମତରେ ସମର୍ଥନ କରୁନାହିଁ।
ମୁଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ପ୍ରାକ୍ତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ, 33 ନମ୍ବର ଜୋନ୍, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଉ ସ୍ୱଚ୍ଛ ସାମାଜିକ ଅନୁଷ୍ଠାନର ସମ୍ପାଦକ। ଆଜି ଆମର 1500ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ ଏକ ସୁଆଣ୍ଡ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ପୀଠଠାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନଙ୍କ ସଭାସ୍ଥଳ ପର୍ଯ୍ୟନ୍ତ, ଯେଉଁଟା ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହେଉଥିଲା ବା ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଠିକି ସମସ୍ତେ ଏକ ବିରାଟ ଶୋଭାଯାତ୍ରା ନେଇକି ଯାଇଥିଲେ ଏବଂ ସେଠାରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ଜନଶୁଣାଣି ଥିଲା, ସେଠି ଯାଇକି ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ଆମେ ତାଙ୍କୁ ସ୍ୱାଗତ କରି ତାଙ୍କ ଆମର ଅଞ୍ଚଳର କିଛି ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରିଥିଲୁ। ଆମ ଅଞ୍ଚଳରେ ସାଧାରଣତଃ ପାନୀୟ ଜଳ ପାଇଁ ଏବେ ଗୋଟେ ବଡ଼ ପ୍ରକଳ୍ପ ଚାଲିଛି, ସେ କିନ୍ତୁ ସବୁ ଗାଁକୁ ଯାଇପାରି ନାହିଁ। ତେଣୁ ସେ ସବୁ ଗାଁକୁ କେମିତି ଯିବ ତା ଉପରେ ଆମେ ଦାବି ଉପସ୍ଥାପନ କରିଥିଲୁ ଏବଂ ଅଞ୍ଚଳରେ ଗୋଟେ ଡାକ୍ତରଖାନାର ଆବଶ୍ୟକତା ରହୁଛି ଏବଂ ସେ ଗମନାଗମନର ଆବଶ୍ୟକତା ପଡ଼ୁଛି ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ଆବଶ୍ୟକତା ପଡ଼ୁଛି। ସବୁ ଏ ଦାବି ଗୁଡ଼ିକ ଆମେ ଦେଇଛୁ ଏବଂ ଯେହେତୁ ଦୁଇ ନଦୀର ଉଭୟ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଆମ ଅଞ୍ଚଳଟି, ତେଣୁକରି ନଦୀ ବନ୍ଧ ଯୋଜନା କେମିତି ଠିକ୍ ଭାବରେ ନଦୀ ବନ୍ଧ ଗୁଡ଼ାକ କାର୍ଯ୍ୟକ୍ରମ ବର୍ଷା ଋତୁ ପୂର୍ବରୁ ଏବଂ ଫନି ଅଞ୍ଚଳ, ସେ ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଫନି ଅଞ୍ଚଳ, ଫନିର ସ୍ଥାୟୀ ପ୍ରତିକାର ନିମନ୍ତେ, ଯେମିତି ବାତ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ଆମେ ବି ପ୍ରସ୍ତାବମାନ ଦେଇଛୁ ଏବଂ ଆମେ ଏଠି 10ଟି ପ୍ରସ୍ତାବ ଦେଇଛୁ। 10ଟି ପ୍ରସ୍ତାବ ମାନ୍ୟବର 5T ସଚିବ ଗ୍ରହଣ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏ ତୁରନ୍ତ ଏହାର ସମାଧାନ କରି ମାସକ ଭିତରେ ଏହାର ସମାଧାନ ନିମନ୍ତେ ଯାହା ହେଇପାରିବ ପ୍ରଶାସନ ତରଫରୁ ତାହା କରାଯିବ। ଏବଂ ପ୍ରମୁଖ ସମସ୍ୟାଟି ହେଉଛି ଆମ ଅଞ୍ଚଳ ଯେହେତୁ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ, ତେଣୁକରି ସେକୁ ଗୋଟେ ସ୍ୱତନ୍ତ୍ର ଆମକୁ ପଞ୍ଚାୟତ ସମିତି ପାଇଁ ଆମେ ଦାବି ରଖିଛୁ। ଆଗାମୀ ଦିନରେ ଯଦି ତାହା କରାଯାଏ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହା ଏକ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅବଦାନ ହେବ। ଏହା ଆମେ ତାକୁ ସ୍ୱାଗତ କରିବୁ।
କାଳିମାଡ଼ ହେଲା 5T ସଚିବଙ୍କୁ, କ'ଣ ଆପଣ?
ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଏକ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରିଛି ସେ ପିଲାଟି। ଏ ଜିନିଷ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଠିକି ଆସିଛି, ଏଠି କୌଣସି ରାଜନୈତିକ ସଭା ଏଇଟା ନଥିଲା। ତେଣୁ ସେ ଆସିଛନ୍ତି ଆମମାନଙ୍କର ଗ୍ରିଭାନ୍ସ ନେବାକୁ, ଆମମାନଙ୍କ ଅଭିଯୋଗ ନେବାକୁ। ଯିଏ ଦିନ ରାତି ଏକ କରିକି ଆମ ପାଇଁ ଖଟୁଛନ୍ତି, ଯଦି ଆମେ ତାଙ୍କ ପ୍ରତି ଏହି ପୁରସ୍କାର ଦେବା, ତାହେଲେ ଏ ମାନେ ଆମର ଦେଶ ସ୍ତରରେ ଏହାର ଗୋଟେ ଖୁବ୍ ବଦନାମ ହେଉଛି। ଆମ ଅଞ୍ଚଳକୁ ବି ଆଜି ସେ ବଦନାମ କରେଇଛି। ତେଣୁକରି ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି।